ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ବ୍ରତ ଆରମ୍ଭ। ଏଥର 2500 ବ୍ରତଧାରୀଙ୍କ ପାଇଁ ହବିଷ୍ୟାଳି ଶିବିରରେ ବ୍ୟବସ୍ଥା। ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଶାସନ ପକ୍ଷରୁ ସରିଲାଣି ପ୍ରସ୍ତୁତି। ଏକ ମାସ ଧରି ମାଗଣା ମହାପ୍ରସାଦ ଖାଇବା, ରହିବା ସହ ମହାପ୍ରଭୁଙ୍କ ଦର୍ଶନ କରିବେ ବ୍ରତଧାରୀ। ଇସଲାମାବାଦରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଭେଟିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସୌଜନ୍ୟମୂଳକ ସାକ୍ଷାତକାର, ମାତ୍ର ଅଳ୍ପ ସମୟ ପାଇଁ କଥା ହେଲେ ଦୁଇ ନେତା। ନଥିଲା ବିଶେଷ ଆଗ୍ରହ। ଏସ୍ସିଓ ବୈଠକରେ ଯୋଗଦେବା ପାଇଁ ପାକିସ୍ତାନ ଯାଇଛନ୍ତି ଜୟଶଙ୍କର। ଆଜିଠାରୁ ହରିୟାଣା, ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 17 ତାରିଖରେ ହରିୟାଣା ସରକାରଙ୍କର ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ମୁମ୍ବାଇରେ 18 ଏବଂ 19ରେ ନିବେଶକ ସମ୍ମିଳନୀରେ ଶିଳ୍ପପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ। ହ୍ରାସ ପାଉଛି ଇସ୍ରାଏଲର ଶକ୍ତି। ଯୁଦ୍ଧ ପାଇଁ ଅସ୍ତ୍ରର ପଡ଼ିଲାଣି ଅଭାବ। ରକେଟ ଏବଂ ଆଇରନ୍ ଡୋମ୍ ଧୀରେ ଧୀରେ ସରି ଆସିଲାଣି। ଗାଜା ଏବଂ ଲେବାନନ ସୀମାରେ ବର୍ଷ ବର୍ଷ ଯୁଦ୍ଧ କରିବାର ପରିଣାମ। ବ୍ରିଟିଶ ମିଡିଆରେ ପ୍ରକାଶିତ ହୋଇଛି ରିପୋର୍ଟ। ଆଜି ଧରାବତରଣ କରିବେ ଧନଦାତ୍ରୀ। ସଜେଇ ହୋଇଛି ଢେଙ୍କାନାଳ ସହର। 38ଟି ମଣ୍ଡପରେ 11 ଦିନ ଧରି ପୂଜା ପାଇବେ ମା ଲକ୍ଷ୍ମୀ। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ଆଲୋକମାଳାରେ ଝଲସୁଛି ସହର। 23 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ଲିଜେଣ୍ଡସ୍ କ୍ରିକେଟର ଫାଇନାଲରେ କୋଣାର୍କ ସୂର୍ଯ୍ୟାସ୍ତ ଓଡ଼ିଶା। ଆଜି ସନ୍ଧ୍ୟାରେ ଶ୍ରୀନଗର ବକ୍ସି ଷ୍ଟାଡିୟମରେ ଦକ୍ଷିଣ ସୁପରଷ୍ଟାର ସହ ମୁକାବିଲା। ଇରଫାନ ପଠାନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji.